ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓ ଗୋଟେ ବ୍ଲଗ୍ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ଆପଣ ଦେଖିପାରିବେ, ଯେଉଁ ଦାରିଙ୍ଗବାଡ଼ି କି ଆପଣ ଓଡ଼ିଶାର ଦ୍ୱିତୀୟ କାଶ୍ମୀର ବୋଲି କହୁଛନ୍ତି। ତ ଏଇଟା ଦାରିଙ୍ଗବାଡ଼ିର ଏଣ୍ଟ୍ରାନ୍ସ, ଯେଉଁ ଆମର ନେଚର୍ ପାର୍କ ରହିଛି ପ୍ରଥମ ଇଏ। ତା ପରବର୍ତ୍ତୀ ଦେଖନ୍ତୁ, ଏଇ ନେଚର୍ କ୍ୟାମ୍ପର ଯେଉଁ ଫାଷ୍ଟ ଏଣ୍ଟ୍ରାନ୍ସର ଟିକଟ କାଉଣ୍ଟର ଏଇଟା ଦେଖାଉଛି। ଦାରିଙ୍ଗବାଡ଼ି ପହଞ୍ଚିବା ପୂର୍ବରୁ କିଛି ବସ୍ତି ଦେଖନ୍ତୁ, କେତେ ସୁନ୍ଦର କଟେଜ। ଏଇ କିଛି ଛକ ପାର ହେଇଥିଲୁ, ଯାହାକୁ ନାମ ମଧ୍ୟ ଆପଣ କେବେ ଶୁଣିନଥିବେ, ଲିଙ୍ଗାଗଡ଼, ଶିକକେତା, ଏଇଭଳିଆ କିଛି ଅଦ୍ଭୁତ ନାମ, ଯାହାକି ବହୁତ ଇଣ୍ଟରେଷ୍ଟିଂ ଭିଲେଜ୍। ତ ଦେଖିବା ପାଇଁ ମଧ୍ୟ ମନମୁଗ୍ଧକର ଥିଲା। ତ ଦାରିଙ୍ଗବାଡ଼ିର ଏଇ ଯେଉଁ ଦେଖୁଛନ୍ତି, ଏଇଟା ତାର ହିଲ୍ ଭ୍ୟୁ। ଆ ଉପରେ ଛିଡ଼ା ହେଇକରି ଆପଣ ଯେଉଁ ଆମର ରହୁଛି ପବନ ପିଆରି ଗଛ, ଝାଉଁ ଗଛ, ତ ସେଇ ଝାଉଁ ଗଛକୁ ଆପଣ ମଜା ନେଇପାରିବେ। ଏମାନେ ମୋର କିଛି ବେଷ୍ଟ ଫ୍ରେଣ୍ଡସ୍। ତ ଯାଇଥିଲୁ ରିଫ୍ରେଶ ଟ୍ରେନିଂ ସମୟରେ, ଆମେ ମାନଙ୍କ ସାଙ୍ଗରେ ବହୁତ ଟାଇମ୍ ବିତେଇଛୁ। ଏଇଟା ଦେଖନ୍ତୁ, ଯେଉଁ ଦେଖୁଛନ୍ତି ଝାଉଁ ଗଛ, ତ ଆମେ ଯେଉଁ ଟ୍ରେନିଂ ବସ୍ରେ ଥିଲୁ, ସେଇ ବସ୍ର ସାଇଡ଼୍ରେ ଭ୍ୟୁ ଏଇଆ। ତ ଏଇ ଝାଉଁ ଜଙ୍ଗଲର ଗଛକୁ ଆପଣ ଯେଉଁ ପୂର୍ବରୁ ଦେଖାଉଥିଲି ଟାୱାରଟା ଥିଲା, ତା ଉପରେ ଥାଇ ଏନ୍ଜୟ କରିପାରିବେ। ତ ଏଣ୍ଟ୍ରାନ୍ସ ପରେ ଦାରିଙ୍ଗବାଡ଼ିର ଯେଉଁ ରହୁଛି ନେଚର୍ ପାର୍କ, ଏଇଟା ନେଚର୍ ପାର୍କର ଭ୍ୟୁ। ଆପଣ କିଛି ଏରିଆ ରହିଛି, କିଛି ବଟାନିକାଲ ଗାର୍ଡ଼େନ୍ ମଧ୍ୟ ରହିଛି, ଆ ଭିତରେ ବୁଲିକି ଦେଖିପାରିବେ। ଆମେମାନେ ବୁଲାବୁଲି କରୁଥିବାର କିଛି ଫୁଟେଜ୍ ଏଥିରେ ମୁଁ ସେୟାର କରୁଛି। ତ ଦେଖନ୍ତୁ, ଏପଟ ରାସ୍ତା ରହିଲା, ଆରପଟେ ଗୋଟେ ହିଲ୍ ଭଳିଆ ଦେଖାହେଉଛି। କିଛି ଏଥିରେ ଫୁଲ ଗଛ ଲଗେଇଛନ୍ତି, ଯେଉଁ ଫୁଲ ଗଛ କି ଆପଣଙ୍କୁ ଆଟ୍ରାକ୍ଟିଭ୍ ଲାଗିବ। ମୋର କିଛି ମୁହୂର୍ତ୍ତ ସେଥିରେ ମୁଁ ବିତେଇଥିଲି। ଏ ଦେଖନ୍ତୁ, ନେଚର୍ ପାର୍କ ଯେଉଁ ଲେଖା ହେଇଛି, ପୁରା କଟିଂ ହେଇଛି, ଯାହାଦ୍ୱାରା କି ଆପଣ ଦେଖିକିରି ଦୂରରୁ ମଧ୍ୟ ଜାଣିପାରିବେ। ଇଏ ମୋର ଜଣେ ବେଷ୍ଟ ଫ୍ରେଣ୍ଡ, ତ ତାଙ୍କ ସାଙ୍ଗରେ କିଛି ଫଟୋ ନେଇଥିଲୁ। ଇଏ ଦେଖନ୍ତୁ, କନ୍ଧମାଳର ଯେଉଁ କୁଇ ସମ୍ପ୍ରଦାୟର ଲୋକ ବାସ କରନ୍ତି, ତାଙ୍କର କିଛି ସ୍ମୃତି ଆକାରରେ ରଖିଛନ୍ତି ଷ୍ଟାଚୁ ବନେଇକରି। ଇଏ ଆମର ଟୋଟାଲ୍ ଟିମ୍, ଯେଉଁମାନଙ୍କ ସାଙ୍ଗରେ ମୁଁ ଯାଇଥିଲି ଦାରିଙ୍ଗବାଡ଼ି। ଏହା ରହୁଛି ଆମର ଯେଉଁ ଦାରିଙ୍ଗବାଡ଼ିର ବଟାନିକାଲ ଗାର୍ଡ଼େନର କିଛି ଇଣ୍ଟେରିୟର ଏରିଆ। ତ ଆ ମଧ୍ୟରେ ଆପଣ ବୁଲାବୁଲି କରିପାରିବେ ଏବଂ ବିଭିନ୍ନ ଗଛ ବାବଦରେ, ମେଡ଼ିସିନାଲ ପ୍ଲାଣ୍ଟ ବାବଦରେ ଜାଣିପାରିବେ। ତ ବହୁତ ହିଁ ଭଲ ଥିଲା ପାର୍କ। ତ ଟାଇମ୍ ପାସ୍ ପାଇଁ ଆପଣ ଯାଇକି ମଧ୍ୟ ଦେଖିପାରିବେ ଏବଂ ବିଭିନ୍ନ ଔଷଧୀୟ ବୃକ୍ଷ ବାବଦରେ ଜାଣିପାରିବେ। ନେମ୍ ପ୍ଲେଟ୍ ମଧ୍ୟ ଲାଗିଛି ପ୍ରତ୍ୟେକ ଗଛ ମୂଳରେ। ଇଏ ରହିଲା ୱାଟରିଂ ସିଷ୍ଟମ୍, ଏଇ ଯେଉଁ ଫୁଲ ଗଛ ରହିଛି ତା ପାଖକୁ ଯାଉଛି। ମାନେ ଏଇଠି ମଧ୍ୟ କିଛି ସମୟ ବିତେଇଥିଲୁ। ଆଉ କିଛି ପର୍ସନ୍ ରହିଛି ଯେଉଁଥିରେ କି କେବଳ କୁଇ ସମ୍ପ୍ରଦାୟର ଷ୍ଟାଚୁ ରହିଛି, କିଛି ଆର୍ଟସ୍ ଆଉ କ୍ରାଫ୍ଟ ରହିଛି, ତାକୁ ଦେଖିକି ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଏ ବିଭିନ୍ନ କିସମର ଫୁଲ ଦେଖନ୍ତୁ ଲାଗିଛି, କିଛି ଫଳ ଗଛ ମଧ୍ୟ ଲାଗିଛି। ଏଇଟା ଗୋଟେ ଆର୍ଟିଫିସିଆଲ ଫାଉଣ୍ଟେନ୍ ବନା ହେଇଛି, ଉପର ଆଡ଼ୁ ପାଣି ଆସୁଛି ଆଉ ଏଇ ପଟ ଦେଇକି ଫ୍ଲୋ ହେଇକି ଯାଉଛି, କିଛି ଯାଉଛି ଗଛ ମୂଳକୁ ମଧ୍ୟ ଯାଉଛି, ଆଉ କିଛି ଏ ଯେଉଁ ପ୍ଲାଣ୍ଟ ରହିଛି ତା ପାଖକୁ ମଧ୍ୟ ଯାଇକି ପହଞ୍ଚୁଛି। ତ ଏଇଟା 360 ଡିଗ୍ରୀ ଯେଉଁ ମୁଁ ଠିକ୍ ମିଡ଼ିଲ୍ ପଏଣ୍ଟରେ ରହିଛି ଆମର ଯେଉଁ ନେଚର୍ ପାର୍କର। ତ ମିଡ଼ିଲ୍ ପଏଣ୍ଟରୁ ଥାଇକିରି 360 ଡିଗ୍ରୀରେ କ୍ୟାମେରା ବୁଲେଇଲା ବେଳକୁ ଏଇଭଳିଆ ଭ୍ୟୁ ରହୁଛି। ଆମେ ତ ଶୀତ ସିଜିନ୍ରେ ଯାଇଥିଲୁ, ବହୁତ କିଛି ଦେଖିଲୁ, ଜାଣିବା ପାଇଁ ପାଇଲୁ କନ୍ଧ ସମ୍ପ୍ରଦାୟ ବାବଦରେ। ଆପଣ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏବଂ କୁଇ ସମ୍ପ୍ରଦାୟର ଟ୍ରାଡ଼ିସନ୍ ବାବଦରେ ଅତି ନିକଟରୁ ଜାଣନ୍ତୁ। ଏକ୍ଜିଟ୍ ପଏଣ୍ଟରେ ଦେଖନ୍ତୁ, କିଛି ହଳଦୀ ଫଳଦୀ ବିକ୍ରି ହେଉଥିଲା, ଯେଉଁଟାକି ଆପଣଙ୍କର ଫେମସ୍ କନ୍ଧମାଳର। ଆମେ କିଛି ପାରଚେଜ୍ କରିଥିଲୁ। ଆପଣମାନେ ବି ଆସିଲେ କିଛି ପାରଚେଜ୍ କରନ୍ତୁ, ତା ଦ୍ୱାରା ଇକୋ ଟୁରିଜିମ୍ ଡେଭଲପମେଣ୍ଟ ହେବ। Thanks for watching, bye bye.